ଅତି ପ୍ରାଚୀନ ସମୟରେ ଏକ ଏମିତି ଜଙ୍ଗଲ ଥିଲା, ଯେଉଁଠି ସୂର୍ଯ୍ୟ ଆଲୋକ ମଧ୍ୟ ଅସୁବିଧାରେ ପହଞ୍ଚୁଥିଲା। ଗଛମାନେ ଏତେ ଘନ ଓ ଉଚ୍ଚ ଥିଲେ ଯେ ଦିନ ମଧ୍ୟ ଆଲୋକହୀନ ଲାଗୁଥିଲା। ପକ୍ଷୀର କୁହୁକୁହାଟି, ପତ୍ରର ଶବ୍ଦ ଓ ଜନ୍ତୁମାନଙ୍କର ଡାକ, ଏହିସବୁ ତିଆରି କରୁଥିଲା ଜଙ୍ଗଲର ଏକ ଅଲଗା ଦୁନିଆ। ସେଇଠି ରହୁଥିଲେ ଦୁଇ ଅନାଥ ଭାଇଭଉଣୀ, ରଘୁ ଓ ରୁପା। ରଘୁ 10 ବର୍ଷର ଜଣେ ଛୋଟ ପିଲା, ହେଲେ ଅତ୍ୟନ୍ତ ସାହସୀ। ରୁପା ତାଠାରୁ ବଡ଼, 2 ବର୍ଷ ଅଧିକ ବୟସ ଥିଲା। ହେଲେ କାର୍ଯ୍ୟଭାର ଏମିତି ଥିଲା ଯେ ମା ପରି ଭାଇକୁ ଦେଖୁଥିଲେ। ସେମାନେ ତାଙ୍କର ମା ବାପାକୁ ଛୋଟବେଳେ ହରାଇ ଦେଇଥିଲେ। ଏମିତି ଅସୁବିଧା ଭିତରେ ମଧ୍ୟ ସେମାନେ ଜୀବନ ଗଢ଼ି ଚାଲୁଥିଲେ। ଜଙ୍ଗଲ ମଧ୍ୟରେ ଖାଦ୍ୟ ଖୋଜିବା, ଚୁଆଁ ପାଣି ଖୋଜିବା ଏବଂ ରାତିରେ ଭୟଙ୍କର ସ୍ୱପ୍ନ ଦେଖିବା, ଏହା ହେଉଥିଲା ସେମାନଙ୍କର ପ୍ରତିଦିନର ଜୀବନ। ଏହି ଜଙ୍ଗଲ ଏକ ସାଧାରଣ ଜଙ୍ଗଲ ନୁହେଁ। ଏଠି ରହୁଥିଲେ ଏକ ବୁଢ଼ୀ ରାକ୍ଷସୀ, ଅତି ପୁରୁଣା ଓ ଭୟଙ୍କର। ସେ ଦିନେ ଲୁଚି ରହୁଥିଲେ, କିନ୍ତୁ ରାତି ହେଲେ ମାନବ ଗନ୍ଧ ଶୁଙ୍ଘି ବାହାରେ ଆସୁଥିଲେ। ତାଙ୍କ ଲମ୍ବା ଚୁଲ ଓ ଆଖି ଅଗ୍ନି ପରି ଜଳୁଥିଲା ଓ ଦାନ୍ତ ବଡ଼ ବଡ଼ ଓ ତୀକ୍ଷ୍ଣ। ଏହି ରାକ୍ଷସୀ ଜଙ୍ଗଲ ମଧ୍ୟରେ ଗୋଟିଏ ଗୁପ୍ତ ଘରେ ରହୁଥିଲେ ଓ ତାଙ୍କ ରତ୍ନ ଫଳ ରକ୍ଷା କରୁଥିଲେ। ଏମିତି ଏକ ଫଳ ଯାହା ବିଶେଷ ଶକ୍ତି ଦେଉଥିଲା। ରୁପା ଓ ରଘୁ ଖାଦ୍ୟ ଖୋଜିବା ପାଇଁ ଅଧିକ ଦୂରକୁ ଗଲେ।
ଦେଖ ଭଉଣୀ, ଆଜି ମୁଁ ଏକ ଛୋଟ ମାଛ ଧରିଛି।
ସାବାସ ଭାଇ, ଆଜି ରାତି ପାଇଁ ଆମେ ଖାଇବାକୁ ପାଇଗଲୁ।
ରୁପା, ଦେଖ, ଏହି ଫଳ ଏତେ ଲାଲ ଓ ଦୀପ୍ତ ଦେଉଛି। ମୁଁ ଏହା ଉଠାଉଛି।
ସେ ଅନ୍ତଃକରଣରୁ ଆନନ୍ଦିତ ହୋଇ ତାହା ଉଠାଇଲା। କିନ୍ତୁ ତାହା ଉଠାଇବା ସହିତ ଜଙ୍ଗଲ ଗଭୀର ଭିତରୁ ଏକ ଭୟଙ୍କର ଆବାଜ ଆସିଲା।
ଏହା ରାକ୍ଷସୀ! ଦୌଡ଼ ରଘୁ, ଆମେ ଗୁହା ଦିଗକୁ ଯିବା।
ମୋ ଫଳ! ମୋ ଫଳ କିଏ ଚୋରି କରିଛି? କିଏ ଅଛି ସେ ଗୁହା ଭିତରେ?
ସେମାନେ ଦୌଡ଼ି ଦୌଡ଼ି ଜଙ୍ଗଲ ମଧ୍ୟରେ ଥିବା ଏକ ପାହାଡ଼ ଉପରକୁ ଚାଲିଗଲେ, ଯୋଉଠି ଗୋଟିଏ ପଥର ଗୃହ ଥିଲା। ଏହି ଗୃହ ଅନ୍ଧାର ଓ ଶୀତଳ ଥିଲା, କିନ୍ତୁ ତାଙ୍କ ପାଇଁ ସାମୟିକ ଆଶ୍ରୟ ହେଲା। ଗୃହ ଭିତରେ ବସି ରୁପା ଭାବିଲେ।
ଆରେ ରଘୁ, ମୁଁ ଶୁଣିଥିଲି ଯଦି ରାକ୍ଷସୀ ନିଜ ମୁହଁ ଦେଖିଯିବ, ତେବେ ସେ ଶକ୍ତିହୀନ ହେଇଯିବ। ଆମେ ଏହି ଆଇନାକୁ ତା ପାଖରେ ଧରିବା।
ତାପରେ ରୁପା ଓ ରଘୁ ମିଶିକି ଗୃହ ଭିତରେ ଏକ ଯୋଜନା ତିଆରି କଲେ। ସେମାନେ ଗୃହ ମୁହଁରେ ଅନେକ ପଥର ଏବଂ ଗଛର ଶାଖା ନେଇ ଗୋଟିଏ ପାଶ ବନେଇଲେ। ରଘୁ ତାଙ୍କଠାରେ ଥିବା ଏକ ଛୋଟ ଆଇନା ଖୋଜିକି ପାଖରେ ରଖିଲା। ରାକ୍ଷସୀ ଆସିଲା। ଏହି ସମୟରେ ଜଙ୍ଗଲ ଭିତରୁ ଭୟଙ୍କର ଶବ୍ଦ ଆସୁଥିଲା। ଗଛ ଭାଙ୍ଗୁଥିବା, ମାଟି ଖସୁଥିବା ଓ ଗର୍ଜନ ଶବ୍ଦ। ଏହା ଥିଲା ବୁଢ଼ୀ ରାକ୍ଷସୀ। ତାର ଆଖି ଅଗ୍ନି ପରି ଓ ଲମ୍ବା ନଖ ଓ ତୀକ୍ଷ୍ଣ ଦାନ୍ତ ସହିତ ସେ ଗୃହ ନିକଟକୁ ଆସିଲା। ସେ ଗୁହା ଭିତରୁ ଝିଙ୍କିଲେ।
ତୁମେ ମୋ ଫଳ ଚୋରି କରିଛ।
ତମେ ଏହି ଆଇନାକୁ ଦେଖ।
ନା!
ରାକ୍ଷସୀ ନିଜେ ଭୟଙ୍କର ଚିହ୍ନ ଦେଖି ଅତ୍ୟନ୍ତ ଆତଙ୍କିତ ହେଲା। ତାଙ୍କ ଗର୍ଜନ କରିବା ଆରମ୍ଭ ହେଲା।
ତେବେ ଏହି ସମୟରେ ରୁପା ଏକ ପଥର ବନ୍ଦ ଯନ୍ତ୍ର ଖୋଲିଦେଲା।
ଅଚାନକ ଉପରରୁ ବଡ଼ ପଥର ଖସି ରାକ୍ଷସୀ ଉପରେ ପଡ଼ିଲା। ଧୂଳି ଓ ଗର୍ଜନ, ଭୟଙ୍କର ଶବ୍ଦ, ଚିତ୍କାର ମଧ୍ୟରେ ରାକ୍ଷସୀ ତଳେ ପଡ଼ିଗଲା। ସେ ସଦାସର୍ବଦା ପାଇଁ ଅନ୍ତର୍ଦ୍ଧାନ ହେଲା।